ତ ସାଙ୍ଗମାନେ, ଆପଣଙ୍କୁ ଦେଖେଇଥିଲି କି ପାର୍ଟ 1ରେ କି ମୁଁ ବାଳ କାଟିଦେବି ବୋଲି କହିଥିଲି। ଦେଖନ୍ତୁ, ବାଳ କାଟିଦେଇଛି, କେମିତି ଲାଗୁଛି ଆପଣମାନେ ସେଇଟା କମେଣ୍ଟରେ ଜଣାନ୍ତୁ, ଠିକ୍ ଅଛି। ତ ଏବେ ମୋର ଆଉ ଗୋଟେ ନୂଆ ୟୁନିକ୍ ଟାଇପ୍ରେ ଭିଡ଼ିଓ ବନେଇବା ପାଇଁ ଚାହୁଁଛି। ତ କିଛି ସର୍ଟ ବ୍ଲଗ୍ ଭଳିଆ ହେବ, ଆଉ କିଛି ସିନେମାଟିକ୍ ଭଳିଆ ହେବ, ଆଉ କିଛି ଟ୍ରାଭେଲ୍ ଭଳିଆ ବ୍ଲଗ୍ ହେବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ଏଠିକାର ଫାର୍ମ ହାଉସ୍ କେମିତିକା ହେଇଥାଏ ଆପଣଙ୍କୁ ତ ଆପଣମାନେ ଦେଖିଛନ୍ତି କି ଦେଖିନାହାନ୍ତି ମୁଁ ଜାଣିନାହିଁ, କିନ୍ତୁ ଦେଖିଥିବେ ନିଶ୍ଚୟ। ଯଦି ଦେଖିଛନ୍ତି, ଆଉ ଥରେ ଦେଖିନିଅନ୍ତୁ। ତ ଫାର୍ମ ହାଉସ୍ କେମିତିକା ହେଇଥାଏ ଆଉ ଗାର୍ଡ଼େନ୍ ବି କେମିତିକା ରହିଥାଏ, ଏଇ ଫାର୍ମ ହାଉସ୍ର ବ୍ଲଗ୍ଟି ଆପଣମାନେ ଦେଖନ୍ତୁ। ତ ବ୍ଲଗ୍ଟା ହେଇଛି ଫାର୍ମ ହାଉସ୍ର ଗେଟ୍, ଏଇଟା ସାମ୍ନା ଗେଟ୍ ଅଛି। ତ ସାମ୍ନା ଗେଟ୍ରେ ଭିତରକୁ ଏଣ୍ଟ୍ରି ଅଛି କି ନାହିଁ, ତାଲା ମାରା ହେଇଛି ଆଜ୍ଞା। ତ ଦେଖିପାରୁଥିବେ କି ଏଇଟା ହେଉଛି ଫାର୍ମ ହାଉସ୍। ତ ଫାର୍ମ ହାଉସ୍ ଏଇଟା ପ୍ଲଟ୍ ହେଇନାହିଁ, ତଥାପି ପ୍ଲଟ୍ ହେବା ପାଇଁ ଟାଇମ୍ ଲାଗିବ। ତ ସେଇ ଜାଗାରେ ସାୟଦ ଘର ବନିବ। ତ ୟାର ୟୁନିକ୍ ଟାଇପ୍ର କିନା କେମିତି ବନେଇଛି ଦେଖନ୍ତୁ। ଆଉ ସେଇଠି ପାଣି ଟାଙ୍କି ଅଛି ବି, ଆଉ କିଛି ଫୁଲ ଗଛ ଲଗା ହେଇଛି, ଆଉ କିଛି ଡିଜାଇନିଂ ଗଛ ଲଗା ହେଇଛି। ତ ସାଙ୍ଗମାନେ, ଏଇଟା କି ଗଛ ଆପଣମାନେ କମେଣ୍ଟରେ କୁହନ୍ତୁ, କିନ୍ତୁ ୟାର ନାଁ କ'ଣ ମୁଁ ଜାଣିନାହିଁ। ତଥାପି ଏଇଟା ତ ଆପଣମାନେ ଦେଖିଥିବେ କି ଗାଁ ସାଇଡ଼୍ରେ ହେଇଥାଏ। ତ କିଛି ଏଇଟା ହେଉଛି ଆମର କେଉଁ ଗଛ ଆପଣ ଜାଣିଥିବେ ତ, ଟେମ୍ପଲ୍ ଟ୍ରି ସେମ୍ ଭଳିଆ ହେଉଛି। ତ ଏଇଟା ବି ଏଇ ଗଛଟାର ନାଁ ବି ଜାଣିଥିବେନି। ଏଇଟା ହେଉଛି ଲୋକଙ୍କର ପ୍ଲଟ୍। ତ ଲୋକଙ୍କର ପ୍ଲଟ୍ରେ କିନା ମୁଁ ବ୍ଲଗ୍ ସୁଟ୍ କରୁଛି। ତ କେତେ ଡେଞ୍ଜରସ୍ରେ ମୁଁ ବ୍ଲଗ୍ ସୁଟ୍ କରୁଛି ଜାଣିପାରୁନଥିବେ। ଆଉ ବ୍ଲଗ୍ ସୁଟ୍ କରିବା ପାଇଁ ମୋତେ ଟାଇମ୍ ମିଳେନି, ତ ଡ୍ୟୁଟି ଟାଇମ୍ରେ ହିଁ ଯିବା ପାଇଁ ପଡ଼େ ଡ୍ୟୁଟିକି। ତ ତାପରେ ହେଲା ଛୁଟି ଦିନ ହିଁ ମୁଁ ବ୍ଲଗ୍ ବନାଏ। ତ ଆପଣମାନେ ସେଇ ଗୋଟେ ହପ୍ତାହକୁ ଗୋଟେ ସପ୍ତାହ ମୋ ଭିଡ଼ିଓ ଅପଲୋଡ଼ ହେବ। ତ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି ଯଦି ଦେଖିପାରନ୍ତି, ନହେଲେ ଡିସଲାଇକ୍ କରିପାରନ୍ତି। ଆଉ ସାଙ୍ଗମାନେ, ଆପଣଙ୍କୁ ଆହୁରି ଗୋଟେ ଦେଖାଉଛି ଜାଗା। ତ ଏ ଜାଗାରେ ଆପଣମାନେ ଯଦି ରିଲ୍ସ ବନେଇବେ, ବହୁତ ଶୀଘ୍ର ଭାଇରାଲ୍ ହେଇଯିବ, କାହିଁକିନା ଏମିତିକା ଆଫ୍ରିକା ଏରିଆରେ ହିଁ ହୋଇଥାଏ, କାହିଁକିନା ଏମିତିକା କେଉଁ ଜାଗାରେ ବି ହେଇନଥାଏ। ଦେଖୁଛନ୍ତି ତ କେମିତିକା ଡର ଲାଗୁଛି ବି। ଆରେ ଦେଖନ୍ତୁ କେମିତିକା ଏରିଆ। ତ ଜଙ୍ଗଲ ଟିକେ ପଶିବା ଆଉ। ତ ଏଇ ଜଙ୍ଗଲରେ ବି ସାପ ମାପ ବି ରହିପାରେ, ତ ତଥାପି ଆମେ ଆଭଏଡ଼ କରିକି ଚାଲିବା। ଆଉ ତ ଏଇଟା ଦେଖିପାରୁଛନ୍ତି ନା କେମିତିକା ଭ୍ୟୁସ୍ ଆସୁଛି। ଏଇ ପାଖରେ ଲାଇଟ୍ ଆସିବ ବୋଧେ। ତ ଜଙ୍ଗଲ ଫଙ୍ଗଲ ଆମେ ପୁରା ପଶି ପଶି ଯାଉଛୁ, ଦେଖନ୍ତୁ। ହଁ, ସେଠି ଗୋଟେ କୁକୁର ଶୋଇଥିଲା, କାଡ଼ ପଳେଇଲା। ଏଠିକାର ଏରିଆଟା ଦେଖନ୍ତୁ। ଆଜିକାର ପାଗ ବି ଦେଖନ୍ତୁ କେମିତିକା ମସ୍ତ ହେଇଛି ପାଗ। ଓହୋ, ଠିକ୍ ଅଛି। ତ ପାଗ ବି ମସ୍ତ ହେଇଛି। ଆଉ କିଛି ନ୍ୟୁ ନ୍ୟୁ ୟୁନିକ୍ ଟାଇପ୍ରେ କିନା ଭିଡ଼ିଓ ବନେଇବି ବୋଲି ଭାବୁଥିଲି, କିନ୍ତୁ ଆପଣମାନେ ତ ଜଙ୍ଗଲ ଟାଇପ୍ର ଭିଡ଼ିଓ ଦେଖନ୍ତି କି ଦେଖନ୍ତି ନାହିଁ ମୁଁ ଜାଣିନି। ଆଉ କିଛି କିଛି ଭିଡ଼ିଓ ମୁଁ ତ ବାହାରକୁ ଯାଇପାରିଲି, ସେଥିପାଇଁ ତ ମୁଁ ନୂଆ ନୂଆ ଭିଡ଼ିଓ ବି ବନେଇ ପାରୁନି। ଯଦି ମୁଁ ହାଇଦ୍ରାବାଦ ଏରିଆରେ ଯଦି କେଉଁଠି ବି ଯିବା ପାଇଁ ଚେଷ୍ଟା କରିବି, ତାହେଲେ ଭିଡ଼ିଓ ମୁଁ ବନେଇକି ଛାଡ଼ିବି। ଆଉ କିଛି ସାଙ୍ଗ ସାଥିରେ ମଜାମସ୍ତି ବି କରେ, ତ ତା ଭିଡ଼ିଓ ବି ବନେଇବି। ଆଉ ଡ୍ୟୁଟିରେ ରୁହେ ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରେନି। ଆଉ ଯଦି ମୁଁ ଭଲ ଭଲ ଭିଡ଼ିଓ ବନାଏ, ଆପଣମାନେ ଚେଷ୍ଟା କରିବେ ଦେଖିବା ପାଇଁ। ଯଦି ଆପଣମାନଙ୍କୁ ପସନ୍ଦ ନ ଆସୁଥିବ ଭିଡ଼ିଓ, ତାହେଲେ ଡିସଲାଇକ୍ କରିକି ଚାଲି ଯାଇପାରନ୍ତି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ ବନାଉଛି। ତ ବ୍ଲଗ୍ଟି କେମିତି କ'ଣ ହେଉଛି ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଏତିକି ଭିଡ଼ିଓ ରହିବାର ଅଛି। ଆଉ କିଛି ସିନେମାଟିକ୍ ଭିଡ଼ିଓ ମୁଁ ସୁଟ୍ କରୁଛି, ତ ସୁଟ୍ କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଏତିକିରେ ରହୁଛି, ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ ପାର୍ଟ 3ରେ।